Asked Little Red Hen. I won't. It's time to eat my lunch.
ସତରେ ଦୁଇ ଜଣ ବିସ୍ମୟ।
କି କଲର୍ ରହିଛି?
Orange.
ଆଖି ବନ୍ଦ କରି ଏମାନେ ଦେଖାଉଛନ୍ତି କରିସ୍ମା, ଯାହାକୁ ଦେଖି ତାଜୁବ ହୋଇଯାଉଛି ସାରା ସହର। ଆଖି ବନ୍ଦ କରି ଏମାନେ ପଢ଼ି ପାରୁଛନ୍ତି ସବୁକିଛି, ବହି ପଢ଼ି ପାରୁଛନ୍ତି, ଏଟିଏମ୍ କାର୍ଡ ନମ୍ବର ବି ସହଜରେ କହିପାରୁଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ନିର୍ଭୁଲ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଢେଙ୍କାନାଳ ଜିଲ୍ଲା ଭୁବନର ଏହି ଦୁଇ ବିସ୍ମୟ ପିଲା ହେଲେ ରଶ୍ମିରଞ୍ଜନ ବେଜ ଓ ନିବେଦିତା ବେଜ। ସମ୍ପର୍କରେ ଏମାନେ ଭାଇ ଭଉଣୀ।
ଆଉ ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ। ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସବୁ ଜିନିଷ ବି କରିପାରୁଛି।
ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ।
ପ୍ରଥମେ ପ୍ରଥମେ କଥାକୁ କେହି ବିଶ୍ୱାସ କରୁନଥିଲେ। ବିଭିନ୍ନ ସମୟରେ ସାଙ୍ଗସାଥୀମାନଙ୍କ ସହ ଖେଳିବା ବେଳେ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ ସହଜରେ କହିପାରୁଥିଲେ ଉଭୟ। ଏହା ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗତ ଏକ ମାସ ତଳେ ଝିଅ ନିବେଦିତା ବିଷୟରେ ଜାଣିଥିଲେ ମା ପ୍ରମିଳା ବେଜ। ପ୍ରଥମେ ସେ ପରିହାସ କରିବା ସହ କଥାକୁ ଥଟ୍ଟାରେ ଉଡ଼ାଇ ଦେଇଥିଲେ। ଏହାପରେ ପରୀକ୍ଷା କରିବାରୁ ଜାଣିବାକୁ ପାଇଲେ ସତରେ ଆଖିରେ ପଟି ବାନ୍ଧି ଦୁଇ ପିଲା ସବୁକିଛି ଜାଣିପାରୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ।
ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସିଏ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି, ପଢ଼ି ପାରୁଛନ୍ତି, ଲେଖିପାରୁଛନ୍ତି, ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତାସ ପତାକୁ ଶୁଙ୍ଘି ସେ କେଉଁ ରଙ୍ଗର ତାସ ସହଜରେ କହିଦେଇ ପାରନ୍ତି ଉଭୟ। ବିସ୍ମୟ ଭାଇ ଭଉଣୀକୁ ନେଇ ଏବେ ଭୁବନ ସହରରେ ଢେର ସାରା ଚର୍ଚ୍ଚା। ଏମିତିକି ଦୁଇ ଜଣଙ୍କୁ ଦେଖିବାକୁ ଓ ପରୀକ୍ଷା କରିବାକୁ ତାଙ୍କ ଘରେ ଲୋକେ ଭିଡ଼ ଜମାଉଛନ୍ତି।
ସେ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ସେ କୌଣସି କଲର୍, ଯେକୌଣସି କଲର୍ ଦେଲେ ସେ ବି ନିର୍ଦ୍ୱନ୍ଦ୍ୱରେ କହିପାରୁଛି ଯେ ଏଇଟା କୌଣସି କଲର୍ ରହିଛି।
ମୋର ଅନୁରୋଧ, ସରକାରଙ୍କ ତରଫରୁ ଏ ଦୁଇ ବାଳକ ବାଳିକାଙ୍କୁ କିଛି ପ୍ରୋତ୍ସାହନ ଦିଆଗଲେ ସିଏ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ଏଭଳି ବିସ୍ମୟ ବାଳକ ପ୍ରାୟ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ବି ଦୁର୍ଲଭ।
ଦୁଇ ବିସ୍ମୟ ଭାଇ ଭଉଣୀ ଭୁବନର ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ବେଳେ ନିବେଦିତା ଚତୁର୍ଥ ଓ ରଶ୍ମିରଞ୍ଜନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଅନ୍ୟ ପିଲାଙ୍କ ଭଳି ଦୁଇ ଜଣଙ୍କ ଆଚରଣ ସ୍ୱାଭାବିକ ହୋଇଥିବା ବେଳେ କାମ କିନ୍ତୁ ବିସ୍ମୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।